ଚ୍ୟାନେଲ ଓଡ଼ିଶା କ୍ଲାସେସକୁ ସ୍ୱାଗତ କରୁଛି। ଆଜି ଆମେ ନିୟନ୍ତ୍ରଣ ସମୟର କିଛି ଏମସିକ୍ୟୁ କରିବା ପରୀକ୍ଷା ପ୍ରତି କରୁ। ତ ଦେଖିବା ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଯିବା। କଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ହେଲା, ଉଦ୍ଭିଦରେ ଥିବା ହରମୋନକୁ କଣ କୁହାଯାଏ? କଣ କହୁଛି? ଉଦ୍ଭିଦରେ ଥିବା ହରମୋନକୁ କଣ କୁହାଯାଏ?
ହରମୋନକୁ କଣ କୁହାଯାଏ?
ଅପସନ ଦେଲା ଫାଇଟୋକ୍ରୋମ, ଫାଇଟୋ ହରମୋନ, ଫ୍ଲୋରିଜେନ, ହିରୁଡିନ। କଣ ହବରେ ଦିବ୍ୟଲୋଚନ?
Phyto hormone.
Phyto hormone, option B the right answer. Next ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଫ୍ଲୋରିଜେନ, ଆଉ କଣ ଦେଲା? ଫ୍ଲୋରିଜେନ ଓ ଫାଇଟୋକ୍ରୋମ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଅପସନ ଗୁଡ଼ିକ ଦେଇଛି ଫଳ ଧରିବା, ବି ରେ ଦେଲା ପତ୍ର ଝଡ଼ା, ଫୁଲ ଫୁଟାଇବା, ବାର୍ଦ୍ଧକ୍ୟ ତ୍ୱରାନ୍ୱିତ। ରାମେଶ୍ୱର?
ଫୁଲ ଫୁଟେଇବା।
ଫୁଲ ଫୁଟାଇବା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ମସ୍ତିଷ୍କର ବାହ୍ୟ ଆବରଣକୁ କଣ କୁହାଯାଏ? କଣ କହୁଛି? ମସ୍ତିଷ୍କର ବାହ୍ୟ ଆବରଣକୁ କଣ କୁହାଯାଏ? ଅପସନ ଦେଲା ପ୍ଲାଜମା ଝିଲ୍ଲି, ମସ୍ତିଷ୍କ ଆବରଣ, ନିଳୟ, ମେନିଜେସ୍। ଝରଣା? ମେନିଜେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ଉଦ୍ଭିଦର କେଉଁଠାରେ, କଣ କହୁଛି? ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ ତିଆରି ହୁଏ? କଣ କଣ ଅପସନ ଦେଇଛି? ପତ୍ରରେ, ଫୁଲରେ, ଫଳରେ, କାଣ୍ଡରେ। ପ୍ରିୟମ୍ବଦା?
ପତ୍ରରେ।
ପତ୍ରରେ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ କହୁଛି ଯେ ଫାଇଟୋକ୍ରୋମ କଣ? କଣ କହୁଛି ରେ?
ଫାଇଟୋକ୍ରୋମ କଣ?
ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା, କିଏ ଏକ ଉଦ୍ଭିଦ ହରମୋନ, କି ଏକ ଜୈବିକ ଅମ୍ଳ, କି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କଣ ହବ ସଠିକ ଉତ୍ତର ସତ୍ୟନାରାୟଣ?
ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣା।
ଭେରି ଗୁଡ, ଉଦ୍ଭିଦର ଏକ ସ୍ୱତନ୍ତ୍ର ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ବର୍ଣ୍ଣକଣା।
କଣ ଦେଇଛି? କରୋଟି ସ୍ନାୟୁ କେଉଁଠାରେ ବାହାରିଥାଏ? କଣ କହୁଛି ରେ? କରୋଟି ସ୍ନାୟୁ କେଉଁଠାରେ ବାହାରିଥାଏ? ଅପସନ ଦେଲା ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ଆଉ ଦେଇଥିବ କଣ? ଆଉ ଦେଲା, ଆଉ କଣ ଦେଇଛି ପିଲେ? ଆଉ ଦିଟା ଅପସନ ରହିଗଲା ଏପଟେ। କଣ ଦେଲା? ଖପୁରୀ, ଆଉ ଗୋଟେ ଦେଇଛି ଅଗ୍ର ମସ୍ତିଷ୍କ। କଣ ହବ? ସେପଟେ ଦେଲା କଣ? ମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ଖପୁରୀ, ଅଗ୍ର ମସ୍ତିଷ୍କ। କଣ ହବ ସଠିକ ଉତ୍ତର? କେତେ ନମ୍ବର ପିଲେ ଏଇଟା? 6 ନମ୍ବର। ନୃସିଂହ?
ସୁଷୁମ୍ନା କାଣ୍ଡ।
ସୁଷୁମ୍ନା କାଣ୍ଡ ଭୁଲ ଉତ୍ତର। ସୁଷୁମ୍ନା କାଣ୍ଡ ଭୁଲ ଉତ୍ତର। ଜିତେନ୍ଦ୍ର?
ମସ୍ତିଷ୍କ।
ମସ୍ତିଷ୍କ ହେଉଛି ସଠିକ ଆନ୍ସର। ମସ୍ତିଷ୍କ ହେଉଛି ରାଇଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ପ୍ରମସ୍ତିଷ୍କ, ପଶ୍ଚାଗ୍ର ମସ୍ତିଷ୍କ, ଅନୁମସ୍ତିଷ୍କ, ଘ୍ରାଣପାଳି। ଦୁଃଖୀ? ଘ୍ରାଣପାଳି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ଅଂଶୁମାନ?
ପ୍ରମସ୍ତିଷ୍କ।
ପ୍ରମସ୍ତିଷ୍କ ହେଉଛି ରାଇଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଛି? ଅପସନ ଦେଲା ପିଟୁଟାରୀ, ହାଇପୋଥାଲାମସ, ଅଗ୍ନାଶୟ, ପିନିଆଲ। କଣ হবে ଏର ସଠିକ ଆନ୍ସର? ସାରଥୀ?
ପିନିଆଲ।
ପିନିଆଲ। ପିନିଆଲ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମସ୍ତିଷ୍କର କହୁଛି କେଉଁ ଭାଗରେ, ମସ୍ତିଷ୍କର କେଉଁ ଭାଗରେ ଘ୍ରାଣ ପାଳି ଥାଏ? ବୁଝିଲା ରେ? ଅପସନ ଦେଲା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଅନୁମସ୍ତିଷ୍କ। ତପବ୍ରତିତା? ପଶ୍ଚ ମସ୍ତିଷ୍କ। ଘ୍ରାଣ ପାଳି ଥାଏ ପଶ୍ଚ ମସ୍ତିଷ୍କ ହେଉଛି ରଙ୍ଗ ଆନ୍ସର। ମୋନାଲିସା? ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଥାଏ କଣ? ଘ୍ରାଣ ପାଳି। ମନେ ପଡୁନି? ଅଗ୍ର ମସ୍ତିଷ୍କରେ କଣ ଥାଏ? ଘ୍ରାଣ ପାଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? କିଏ ସେ କହୁଛି, କିଏ ଆମ ମସ୍ତିଷ୍କର ବାୟୁମଣ୍ଡଳ ଚାପ ରକ୍ଷା କରେ? ରକ୍ଷା କରେ ଦେଇଛି। ହଁ, କୁହ। ଖପୁରୀ, ମସ୍ତିଷ୍କ ନିଳୟ, ସେରେବ୍ରୋସ୍ପାଇନାଲ ଦ୍ରବ, ମସ୍ତିଷ୍କ ରସ। ସତ୍ୟନାରାୟଣ?
ସେରିବ୍ରୋ।
ଦ୍ରବ୍ୟ।
ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବଜାତ ଶିଶୁର କଣ କହୁଛି ରେ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? 1500 ଗ୍ରାମ, 400, 300ରୁ 400, 250ରୁ 300। ମଞ୍ଜରୀ? 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କଣ ଅଟେ? ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ: ଅନୁମସ୍ତିଷ୍କ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ସୁଷୁମ୍ନା ଶୀର୍ଷକ। କଣ ହବ ଏହାର ସଠିକ ଆନ୍ସର? ମିନତି? ଅନୁମସ୍ତିଷ୍କ ସଠିକ ଆନ୍ସର। ଅନୁମସ୍ତିଷ୍କ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଯିବା 13 ନମ୍ବର କ୍ୱେଶ୍ଚିନ୍ କୁ। 13 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଯେ କେଉଁଟି, କଣ କହୁଛି ପ୍ରଶ୍ନ, କେଉଁଟି ଆମ ଶରୀରର ଶ୍ୱାସ କେନ୍ଦ୍ର ଓ ହୃଦ୍ କେନ୍ଦ୍ର ଅଟେ? ଅଗ୍ର ମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ପଶ୍ଚ ମସ୍ତିଷ୍କ, ଅନୁମସ୍ତିଷ୍କ। କଣ ହବ ଏହାର ସଠିକ ଆନ୍ସର? ଜିତେନ୍ଦ୍ର?
ସୁଷୁମ୍ନା ଶୀର୍ଷକ।
ସୁଷୁମ୍ନା ଶୀର୍ଷକ। କାହିଁକି? ଏଇ ଯୋଉ ଶ୍ୱାସ କେନ୍ଦ୍ର, ହୃଦ୍ କେନ୍ଦ୍ର ମଧ୍ୟ ମସ୍ତିଷ୍କରେ ଥାଏ। ତେଣୁ ମଧ୍ୟ ମସ୍ତିଷ୍କରେ କିଏ ଯାଉଛି? ସୁଷୁମ୍ନା ଶୀର୍ଷକ। ଇଏ ତ ଅଗ୍ର ମସ୍ତିଷ୍କରେ ଗଲା, ଇଏ ତ ପଶ୍ଚ ମସ୍ତିଷ୍କରେ ଗଲା, ଅନୁମସ୍ତିଷ୍କ ଯାଉଛି ପଶ୍ଚ ମସ୍ତିଷ୍କରେ। ତେଣୁ ରାଇଟ ଆନ୍ସର ହବ କଣ? ଅପସନ ବି। ବୁଝିପାରୁଛ ନା ନାଇଁ ପିଲେ? ଆରେ ବୁଝି ହଉଛି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ କହୁଛି? କେଉଁଟି, କଣ ପ୍ରଶ୍ନ କହିଲା? କେଉଁଟି ସ୍ନାୟୁତନ୍ତ୍ର ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ? ସରି, କେଉଁ ସ୍ନାୟୁତନ୍ତ୍ର, ଭୁଲ କହିଲି, କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଯାଉଛନ୍ତି? କୋଉ ସ୍ନାୟୁତନ୍ତ୍ରରେ? ନା ପ୍ରାନ୍ତୀୟ, ନା ସ୍ୱୟଂକ୍ରିୟ, ନା କେନ୍ଦ୍ରୀୟ, ନା ଉଭୟ କ ଓ ଖ। ପ୍ରିୟମ୍ବଦା?
କେନ୍ଦ୍ରୀୟ।
କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେଣ୍ଟ୍ରାଲ ନର୍ଭ ସିଷ୍ଟମ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିକ୍ଷେପ କ୍ରିୟା କଣ କହୁଛି? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ କହିଲା ମାଂସପେଶୀ, ଚକ୍ଷୁ, ସ୍ନାୟୁକୋଷ, ସୁଷୁମ୍ନା କାଣ୍ଡ। କଣ ହବ ଏହାର ସଠିକ ଆନ୍ସର? କଣ ହବ ଏହାର ସଠିକ ଆନ୍ସର? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ପରିଚାଳିତ ହୋଇଥାଏ? ସୁଚିସ୍ମିତା? ସୁଷୁମ୍ନା କାଣ୍ଡ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ଦେଖିବା। ଆମ ଶରୀର, ବଢିଆ କ୍ୱେଶ୍ଚିନ୍ ପିଲେ ଗୋଟେ କହୁଛି, ଆମ ଶରୀରରେ ତାପମାତ୍ରା, ରକ୍ତଚାପ କିଏ ନିୟନ୍ତ୍ରଣ କରେ? ବଢିଆ ପ୍ରଶ୍ନ ଏଇଟା ଗୋଟେ। ଅନୁମସ୍ତିଷ୍କ, ନା ହାଇପୋଥାଲାମସ୍, ନା ମଧ୍ୟ ମସ୍ତିଷ୍କ, ନା ପଶ୍ଚ ମସ୍ତିଷ୍କ? କଣ ଏହାର ସଠିକ? ଶ୍ରୀକାନ୍ତ?
ହାଇପୋଥାଲାମସ୍।
ହାଇପୋଥାଲାମସ୍ ହଉଛି ରାଇଟ ଆନ୍ସର। ହାଇପୋଥାଲାମସ୍ ହଉଛି ରାଇଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ଦେଖିବା। କେତେ ନମ୍ବର? 17 ନମ୍ବର। ଯେ କଣ କହୁଛି? ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେମି? 10ରୁ 14, 12, 45, 30 ସେମି। କଣ ହେବ ସଠିକ ଆନ୍ସର? ଶିବାନୀ?
45 ସେମି।
45 ସେଣ୍ଟିମିଟର, ଅପସନ ସି ବା ଗ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ଲାଜକୁଳି ଲତାର ଗତିକୁ କଣ କୁହାଯାଏ? ଯାନୁବର୍ତ୍ତନ, ଅନ୍ତଃକୂର୍ଜନ, ଅନୁବର୍ତ୍ତନ ନା ଆଲାକାନୁବର୍ତ୍ତନ? କଣ ହବ ଏର ସଠିକ ଆନ୍ସର? ଦୁଃଖୀ? ଯାନୁବର୍ତ୍ତନ ସଠିକ ଉତ୍ତର ନୁହେଁ। ଲକି? କଣ ଏହାର? ଯାନୁବର୍ତ୍ତନ ନା ଅନ୍ତଃକୂର୍ଜନ ନା ଅନୁବର୍ତ୍ତନ ନା ଆଲାକୁନବର୍ତ୍ତନ? ଅନୁବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ଆଉ ଦୁଇଟି ଅପସନ ରହିଲା, ଅନୁବର୍ତ୍ତନ ଗଲା, ଯାନୁବର୍ତ୍ତନ ଗଲା, ଆଉ ରହିଲା କି ଅନ୍ତଃକୂର୍ଜନ, ଆଲୋକନ। ତାହେଲେ ପିଲା କଣ ହବ କହିଲେ ସମସ୍ତେ?
ଅନ୍ତଃକୂର୍ଜନ।
ଅନ୍ତଃକୂର୍ଜନ। ଭୁଲ କହିଛ ଦୁଇ ଜଣ ଆଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି, ପ୍ରଶ୍ନ କଣ କହୁଛି? କେଉଁଟି ଆମ ଶରୀର ସବୁଠାରୁ ଲମ୍ବା କୋଷ? Longest cell. Who is the longest cell? ସବୁଠାରୁ ଲଙ୍ଗେଷ୍ଟ ସେଲ୍ କିଏ? ସ୍ନାୟୁ କୋଷ, ପେଶୀ କୋଷ, ଅସ୍ଥି କୋଷ, ରକ୍ତ କୋଷ। ମଣିଷ ଶରୀରର ସବୁଠାରୁ ଲମ୍ବା କୋଷ କିଏ? କିଏ କହିପାରିବ? ସାରଥୀ? ସ୍ନାୟୁ କୋଷ। କୋଉ କୋଷରେ? ସ୍ନାୟୁ କୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଆକ୍ସନ ବାହାରିଥିବା, କଣ କହୁଛି?
ଆକ୍ସନ।
ଆକ୍ସନ ବାହାରିଥିବା ସ୍ଥାନକୁ କଣ କୁହାଯାଏ? ଅପସନ ଏ ଦେଲା ସିନାପ୍ସ। କଣ ଦେଲା ରେ?
ସିନାପ୍ସ।
ଆଉ ଦିଟା ଦେଇଛି। ଆଉ ଗୋଟେ କଣ ଦେଲା ପିଲେ? ନା ଏଠି ଦେଲା ଆକ୍ସନ ହିଲକ, ଆଉ ଦେଲା ନୋଡ ଅଫ ରାନଭିୟର, ଆଉ ଦେଲା ଏନ୍ ନବ। ତେଣୁ କଣ ହେବାର ସଠିକ ଆନ୍ସର? ଏଠି ତିନିଟା ଅପସନ ଦେଇଛି, ସେଠି ଦେଇଛି ଖାଲି କଣ ଦେଲା? ସିନାପ୍ସ। ତେଣୁ ଏର ସଠିକ ଆନ୍ସର କଣ ହବ 20ର? ସୀତା? ଆକ୍ସନ ହିଲକ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର।
21 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ସ୍ନାୟୁ କୋଷରେ କଣ ନଥାଏ? ନ୍ୟଷ୍ଟି, ଡେଣ୍ଡ୍ରାଇଟ୍, ସେଣ୍ଟ୍ରୋଜୋମ, ଆକ୍ସୋଲେମା। କଣ ନଥାଏ? କଣ ନଥାଏ ବିଜେନ୍ଦ୍ର? କଣ? କଣ? ସେଣ୍ଟ୍ରୋଜୋମ। କଣ? ସେଣ୍ଟ୍ରୋଜୋମ। ତେଣୁ centrosome, option C the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାଲ କ୍ଷରଣ କଣ କହୁଛି? ଲାଲ କ୍ଷରଣ ଏକ କାହାର, କଣ କହିଲା? ଲାଲ କ୍ଷରଣ, ଲାଲ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚିତ? ସ୍ନାୟୁତନ୍ତ୍ରର, ହରମୋନର, ଲାଲ ଗ୍ରନ୍ଥିର, ମସ୍ତିଷ୍କର। କଣ ହବ ଡଲି?
ମସ୍ତିଷ୍କ।
ମସ୍ତିଷ୍କର ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ଶ୍ରୀକାନ୍ତ?
ସ୍ନାୟୁତନ୍ତ୍ର।
ସ୍ନାୟୁତନ୍ତ୍ର ହେଉଛି ରାଇଟ ଆନ୍ସର, ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ଅଭାବରେ, ସେ କହୁଛି କାହାର ଅଭାବରେ ମଧୁମେହ ରୋଗ ହୋଇଥାଏ? ସୋମାଟୋଷ୍ଟାଟିନ, ଗ୍ଲୁକାଗନ, ପାରାଥାଇରଏଡ, ଆଡ୍ରେନାଲ। ପିଲା, ଏଇଟା ରଙ୍ଗ ଆନ୍ସର ଲାଗୁଛି। କାହାର ଅଭାବରେ ହେଲେ ଅପସନ ରହିଥିବା ଦରକାର ଇନସୁଲିନ। ଇନସୁଲିନ ନାହିଁ, ତେଣୁ ଏଇ କ୍ୱେଶ୍ଚିନ୍ ଭୁଲ ଅଛି। ତେଣୁ ଆମେ ଜାଣିଛେ ଇନସୁଲିନ ଅଭାବରେ ମଧୁମେହ ରୋଗ ହୁଏ ବା ଡାଇବେଟିସ୍ ରୋଗ ହୁଏ। ପଢିଛେ ନା ନାହିଁ? ତେଣୁ ଏଇ କ୍ୱେଶ୍ଚିନ୍ ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୈବିକ ଘଡି କଣ କହୁଛି? ଜୈବିକ ଘଡି ଭାବେ କୋଉ ଗ୍ରନ୍ଥି ପରିଚିତ? Pineal, thyroid, parathyroid, adrenal. Monalisa?
Pineal.
Pineal ସଠିକ ଆନ୍ସର। ଆଜିର ସେକ୍ସନର ଶେଷ କ୍ୱେଶ୍ଚିନ୍ ଯିବା, 25 ନମ୍ବର। କଣ ଦେଇଛି 25 ନମ୍ବର? ଯେ କାହାକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? ଏଡ୍ରେନାଲ, ଏମର୍ଜେନ୍ସି ଗ୍ଲାଣ୍ଡ, ଅଗ୍ନାଶୟ, ଥାଇରଏଡ, ପାରାଥାଇରଏଡ। ତେଣୁ ଏହାର କଣ ହବ ସଠିକ ଆନ୍ସର ଅଂଶୁମାନ?
ଏଡ୍ରେନାଲ।
ଏଡ୍ରେନାଲ ହେଉଛି ରାଇଟ ଆନ୍ସର। ପଢିବା। ଦେଖ, କ୍ୱେଶ୍ଚିନ୍ କଣ ଦେଇଛି? କ୍ୱେଶ୍ଚିନ୍ କହୁଛି ଏହା, କେଉଁ ହରମୋନ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥି ତିଆରି ହୁଏ? ଅପସନ ଦେଲା ପ୍ରୋଲାକ୍ଟିନ, ଏଠି ଦୁଇଟି ଅପସନ ଦେଇଛି, ଏଠି ମେଲାଟୋନିନ, ଏଡ୍ରେନାଲିନ, ଟେଷ୍ଟୋଷ୍ଟିରନ। କଣ ଏହାର ସଠିକ ଆନ୍ସର ହବ ମଞ୍ଜରୀ? ପ୍ରୋଲାକ୍ଟିନ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ପିଲେ? 27 number question. 27 number question କଣ ଦେଇଛି ଦେଖ, କଣ କହୁଛି 27 ନମ୍ବର ଯେ କେଉଁ ହରମୋନର ଅଭାବରେ ନପୁଂସକତା ଦେଖାଯାଏ? ଅପସନ ଗୁଡ଼ିକ ଦେଲା ପ୍ରୋଜେଷ୍ଟିରନ, ଇଷ୍ଟ୍ରୋଜେନ, ଏଡ୍ରେନାଲିନ, ଟେଷ୍ଟୋଷ୍ଟିରନ। କଣ ଏହାର ସଠିକ ଆନ୍ସର ହବ ସତ୍ୟନାରାୟଣ?
ଏଷ୍ଟ୍ରୋଷ୍ଟେରନ୍।
ଏଁ? କଣ ହବ?
ଏଷ୍ଟ୍ରୋଷ୍ଟିରନ୍।
ଟେଷ୍ଟୋଷ୍ଟିରନ ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି? ବଢିଆ କ୍ୱେଶ୍ଚିନ୍ ଦେଇଛି ପିଲେ। କଣ ଦେଇଛି? କେଉଁଟିକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ଇନସୁଲିନ, ପ୍ରୋଜେଷ୍ଟିରନ, ଗ୍ଲୁକାଗନ, ଇଷ୍ଟ୍ରୋଜେନ। ଝରଣା?
ପ୍ରୋଜେଷ୍ଟିରନ୍।
ପ୍ରୋଜେଷ୍ଟିରନ ହଉଛି ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ କହୁଛି ଯେ ଉଦ୍ଭିଦ ଜାତ, କଣ କହିଲା? ଉଦ୍ଭିଦ ଜାତ ହରମୋନ କେତେ ପ୍ରକାର? 3, 4, 5, 6। କେତେ ପ୍ରକାର ଶ୍ରୀକାନ୍ତ?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର ଜାଣିଛି। ଗୋଟେ ହେଲା ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଆଉ ଗୋଟେ ହେଲା ଏଥିଲିନ, ଆଉ କଣ?
Abscisic acid.
ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ନମ୍ବରକୁ ଯିବା?
30 ନମ୍ବର।
30 ନମ୍ବର। 30 ନମ୍ବର କଣ କହୁଛି? ଏମାନଙ୍କ ମଧ୍ୟରୁ କେଉଁଟି, କଣ କହୁଛି? ଏମାନଙ୍କ ମଧ୍ୟରୁ କେଉଁଟି ବୃଦ୍ଧି ହ୍ରାସକ ହରମୋନ? ଜିବରେଲିନ, ଏଥିଲିନ, ଅକ୍ସିନ, ସାଇଟୋକାଇନିନ। କଣ ଏହାର ସଠିକ ଆନ୍ସର ହବ ଜିତେନ୍ଦ୍ର?
ଏଥିଲିନ।
ଏଥିଲିନ। କାରଣ ପ୍ରଥମ ତିନୋଟି ବୃଦ୍ଧି କାରକ କିଏ କିଏ? ଅକ୍ସିନ, ଜିବରେଲିନ, ସାଇଟୋକାଇନିନ। ଆଉ ଏଥିଲିନ ଆବସିସିକ ହେଉଛି ବୃଦ୍ଧି ହ୍ରାସକ ହରମୋନ।
ହ୍ରାସକ ଆଜ୍ଞା ସାର୍।
ବୁଝିହେଲା ନା ନାହିଁ? ତେଣୁ ଏହାର ସଠିକ ଆନ୍ସର ହେଲା ପରବର୍ତ୍ତୀ।
ଏଥିଲିନ।